ଭାରତୀୟ ତୈଳ ନିଗମ ଦ୍ୱାରା ପାରାଦୀପରେ ନିର୍ମାଣ କରାଯାଇଥିବା ତୈଳ ବିଶୋଧନାଗାର ପ୍ରକଳ୍ପରେ ନିଜର ଜମି ଓ ଜୀବିକା ହରାଇଥିବା ସ୍ଥାନୀୟ କୃଷକ ପରିବାରମାନଙ୍କୁ ନେଇ ଗଠିତ ହୋଇଥିବା ଭୂମିହରା କୃଷକ ଏକତା ମଞ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଙ୍ଗିଆଗଡ଼ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତୈଳ ବିଶୋଧନାଗାର ନିର୍ମାଣ ସମୟରେ ବିଶୋଧନାଗାରରେ ନିଜର ଭିଟାମାଟି, ଜୀବିକା ଓ କୌଳିକ ବୃତ୍ତି ସର୍ବସ୍ୱ ହରାଇଥିବା ପରିବାରର ଯୁବକମାନେ ବେକାର ହୋଇ ବୁଲୁଥିବା ବେଳେ ଏଠି କମ୍ପାନୀମାନେ ବାହାର ରାଜ୍ୟରୁ ଶ୍ରମିକ ଆଣି ନିଯୁକ୍ତି ଦେଉଥିବା ଓ ସ୍ଥାନୀୟ ବାସିନ୍ଦା ଅବହେଳିତ ହେଉଥିବା ବିଷୟରେ ଆଲୋଚନା କରାଯାଇଥିଲା। ଆଗକୁ ତୈଳ ବିଶୋଧନାଗାରରେ ଏକ ବଡ଼ ୟୁନିଟ୍ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଏଥିରେ କାର୍ଯ୍ୟ କରିବା ପାଇଁ ବହୁତ ଠିକା କମ୍ପାନୀ ନିୟୋଜିତ ହେବେ। ଏହାକୁ ଲକ୍ଷ୍ୟ ରଖି ସ୍ଥାନୀୟ ଭୂମି ହରାଇଥିବା ପରିବାରର ବେକାର ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ଯଦି ପୁଣି ଥରେ ଠିକା କମ୍ପାନୀମାନେ ବାହାର ଶ୍ରମିକ ଆଣି ଏଠାରେ ନିଯୁକ୍ତି ଦିଅନ୍ତି, ତାହେଲେ ସଂଘ ଏହାକୁ ଜୋରଦାର ବିରୋଧ କରିବ ବୋଲି କହିଛନ୍ତି ଭୂମିହରା କୃଷକ ଏକତା ମଞ୍ଚର ନେତୃବୃନ୍ଦମାନେ।
ମୁଁ ବୀଣାପାଣି ସାମଲ, ଏ ଭୂମିହରା କୃଷକ ଏକତା ମଞ୍ଚର ଜଣେ ନାରୀ ନେତ୍ରୀ। ଆଜି ଆମର ବୈଠକ ହେଇଥିଲା। ଏ ବୈଠକରେ ଉପସ୍ଥିତ ଥିଲେ ଯେ ଆମର ଯୁଗଳ ଭାଇ ଆଉ ଭୂମିହରା କୃଷକର ଉପଦେଷ୍ଟା ଯେ ପ୍ରକାଶ ତ୍ରିପାଠୀ ଭାଇ, ସେ ଏଇଠି ଉପସ୍ଥିତ ଥିଲେ। ଏ ବୈଠକରେ ଆଲୋଚନା ହେଲା ଯେ ଆମ 1752 ପରିବାର ଆଇଓସିଏଲରେ ଜମି ହରେଇଛୁ, ଯେ ଆଗାମୀ ଦିନରେ ଯେଉଁ 13,000 କୋଟି ଟଙ୍କାର ପ୍ରକଳ୍ପ ଆସିଛି ଆଇଓସିଏଲକୁ, ଯଦି 1752 ପରିବାରର ପିଲାମାନଙ୍କୁ ଚାକିରି ନ ଦିଆଯାଏ, ତାହେଲେ ସେ ଆଇଓସିଏଲକୁ ଆସୁଥିବା ଯେଉଁ କମ୍ପାନୀ, ଆମେ କମ୍ପାନୀକି ଏଠୁ ଫେରାଇ ଦେବୁ ଯଦି ପିଲା ନିଯୁକ୍ତି ନ ପାଆନ୍ତି। ଯଦି କମ୍ପାନୀ ଆମର ନେତୃତ୍ୱ ନେଉଥିବା ଯେ ପ୍ରକାଶ ଭାଇଙ୍କ ଦେଖା ନ କରେ, ଆମେ ଆଜି ଶପଥ ନେଇଛୁ ଏ ଭୂମିହରା କୃଷକ ଏକତା ମଞ୍ଚ ତରଫରୁ ଯେ 1752 ପରିବାରର ଲୋକମାନେ ଯେ ଅଛନ୍ତି, କିଛି ଲୋକ ଆମେ ଆଇଓସିଏଲରେ ଚାକିରି ପାଇଛନ୍ତି, ଆଉ କିଛି ଲୋକ ଆମର ଅଛନ୍ତି, ସେମାନଙ୍କୁ ଚାକିରି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ରବୀନ୍ଦ୍ର ସାମଲ, କୃଷକ ଏକାମଞ୍ଚର ଉପସଭାପତି। ଆମର ଆଜିର ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ଯେଉଁ ମା ଭଉଣୀମାନେ ଆସିଥିଲେ, ଯୁବକ ବନ୍ଧୁମାନେ ଆସିଥିଲେ, ଆମେ 1752 ପରିବାର ଗୋଟାଏ ନିଷ୍ପତ୍ତି ଯେ ଆମେ ଯେଉଁ ଜମି ହରେଇଛୁ, ଆଇଓସିଏଲର ଯେଉଁ କମ୍ପାନୀ ସେ ଯେଉଁ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲା, ସେଇ ଏଗ୍ରିମେଣ୍ଟ ବଳରେ ସେ ଯଦି ଆମ ସାଙ୍ଗରେ କିଛି ଆଲୋଚନା ନ କରିବ କି ଚୁକ୍ତିନାମା ଯେଉଁ କରିଛି ଯଦି ନ କରିବ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଶେଷ ନିଷ୍ପତ୍ତି ଏ ସମସ୍ତଙ୍କର ହେଇଛି। ଆଉ ଆମର ଉପସ୍ଥିତ ଥିଲେ ଉପଦେଷ୍ଟା ପ୍ରକାଶ ତ୍ରିପାଠୀ ମହୋଦୟ ଏବଂ ସଭାପତି ଯୁଗଳ କିଶୋର ପ୍ରଧାନ, ଏସବୁ ଉପସ୍ଥିତ ରହିକିରି ଆମ ନିଷ୍ପତ୍ତି ଏହା ନିଆଯାଇଛି। ଶେଷରେ ସମସ୍ତେ ଏ ନିଷ୍ପତ୍ତି ମାନି ନେଇଛନ୍ତି। ନିଶ୍ଚିନ୍ତ ଭାବରେ ଯଦି ସେ ଆମ କଥାକୁ କମ୍ପାନୀ ନ ମାନେ, ଆମ 1752 ପରିବାର ଗରିବ ଖଟିକିଆ ଯଦି ନ ଦିଆ, ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନ୍ୟାଯ୍ୟ ଦେବା ପାଇଁ ଆମେ ଧାରଣାରେ ବସିବୁ।
ଉକ୍ତ ସଭାରେ ମଞ୍ଚର ସଭାପତି ଯୁଗଳ କିଶୋର ପ୍ରଧାନ, ଉପସଭାପତି ରବୀନ୍ଦ୍ର ସାମଲ, ନାରୀ ନେତ୍ରୀ ବୀଣାପାଣି ସାମଲ ଯୋଗଦେଇ ସ୍ଥାନୀୟ ଯୁବକମାନଙ୍କୁ କିପରି ନିଯୁକ୍ତି ମିଳିବ ସେ ବିଷୟରେ ଆଲୋଚନା କରିଥିଲେ। ବର୍ଷ ଶେଷରେ ଭୂମିହରା କୃଷକ ଏକତା ମଞ୍ଚର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହିତ ଭିଟାମାଟି ହରାଇ ନିଜର ପିଲାମାନଙ୍କ ଭବିଷ୍ୟତ ପାଇଁ ଆଲୋଚନା ମାଧ୍ୟମରେ ଯଦି ସଫଳ ନ ହୁଏ, ତେବେ ଭୂମି ଜୀବିକା ହରାଇଥିବା 1752 ପରିବାରର ସଦସ୍ୟମାନେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରକାଶ କରିଥିଲେ। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପ୍ରକାଶ ତ୍ରିପାଠୀ, ଉପଦେଷ୍ଟା, ଭୂମିହରା କୃଷକ ଏକତା ମଞ୍ଚ। ଆଜି ଆମର ଭୂମିହରା କୃଷକ ଏକତା ମଞ୍ଚର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ନିଷ୍ପତ୍ତି ହେଲା, ଆମେ 2013ରୁ ଆନ୍ଦୋଳନ କରୁଛୁ। 2018 ମସିହା ମେ 1ରୁ ମେ 18, ଆମେ ଯେଉଁ 18 ଦିନ ଆଇଓସିଏଲ୍ ଆଗରେ ଧାରଣାରେ ବସିଥିଲୁ, ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଆଇଓସିଏଲ୍ ମାନି ନେଇଥିଲେ ଯେ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟରେ ଗୋଟେ ପଏଣ୍ଟ ରଖିଥିଲେ, ଯିଏ କନଷ୍ଟ୍ରକ୍ସନ୍ କିମ୍ବା ମେଣ୍ଟେନାନ୍ସ ଯେଉଁ କଣ୍ଟ୍ରାକ୍ଟର ଆସିବେ, ସେମାନେ ଅଗ୍ରାଧିକାର ଭିତ୍ତିରେ ଲ୍ୟାଣ୍ଡ ଲୁଜରଙ୍କୁ ଚାକିରି ଦେବେ। ଆମର ସେଇ ଦାବିକି ଆମେ।
ଆମେ ଦୋହରିବା ପାଇଁ, କାରଣ ଆଗାମୀ ଦିନରେ ବହୁତ କନଷ୍ଟ୍ରକ୍ସନ କମ୍ପାନୀ ଆସୁଛି, ମେଣ୍ଟେନାନ୍ସ କମ୍ପାନୀ ବି ଆସୁଛନ୍ତି। ତେଣୁ ଆମେ ସେଥିରେ କେମିତି ଜମିହରା ଯେଉଁ 1752 ପରିବାର ଅଛନ୍ତି, ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଦୀର୍ଘ ଦିନ ଆନ୍ଦୋଳନ କରୁଛୁ, ପ୍ରତି ପରିବାରରୁ ଜଣେ ଜଣେ ଚାକିରି ଆମେ ନିଯୁକ୍ତି ଦାବି କରୁଛୁ। ସେଥିପାଇଁ ଆମର ଆଜି ପ୍ରସ୍ତୁତ ବୈଠକ ଥିଲା ଏବଂ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା, ଯେଉଁ କମ୍ପାନୀ ଆସିବ ସିଏ ପ୍ରଥମେ ଭୂମିହରା ଲ୍ୟାଣ୍ଡ ଲୁଜରଙ୍କୁ ଚାକିରି ନଦେଲେ ଆମେ ଆନ୍ଦୋଳନରୁ ଓହରିବୁନି, ଦୁର୍ବାର ଆନ୍ଦୋଳନ ଆମେ କରିବାକୁ ବାଧ୍ୟ ହେବୁ। ଏହା ଆମର ଶେଷ ନିଷ୍ପତ୍ତି।
ଅଛି, ଆମେ ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି 500 ଲୋକ, 25ଟା ଲୋକ। ଯଦି 500 ଲୋକ ଭିତରେ ଆମେ ବାଣ୍ଟିବା, ଆମେ ସମସ୍ତେ କହିବା ଆମେ ଚାକିରି ଆମକୁ 500 ଲୋକଙ୍କୁ ଦିଅ, ତ ଦେଇ ହେବନି। ତେଣୁ 25ଟା ଲୋକଙ୍କୁ ଆମ ଭିତରେ 30,000 କୋଟି ଟଙ୍କାରେ ଆମେ ଯଦି କହିବା ତା ଭାଇ ତା ପୁଅକୁ ଚାକିରି ଦେଲା, ମୁଁ କାହିଁ ଯିବି ସେଠିକି? ଗଣ୍ଡିପୁର ବାଲା ଚାକିରି ନେଲେ ଗଣ୍ଡିପୁର ବାଲା।
ଆପଣମାନେ ଦେଇଛନ୍ତି, ଆପଣମାନେ ଚାନ୍ଦା ଆଦାୟ କରି ଦେଇଛନ୍ତି, ପରିଶ୍ରମ କରିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଆଇଓସିଏଲ ଆଗରେ ବସିଥିଲେ। କାରଣ ଯେତେବେଳେ ଆଇଓସିଏଲ ଜମି ନେଲା, ସେତେବେଳେ ଡିସପ୍ଲେସ୍ ମାନେ ଯୋଉମାନେ ଘର ବାଡି ହରାଇଛନ୍ତି, 142 ପରିବାର, 143 ଅଭିଭାବକ ଆସିଥିଲେ। ସମ୍ପୂର୍ଣ୍ଣ ମୁଁ ଥିଲି, ସାନ ଭଉଣୀ ଜିନୁ ମଧ୍ୟ ଥିଲା। 18 ଦିନ ବସିଲା ପରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲା ଆପଣମାନଙ୍କ ପରିଶ୍ରମ ଯୋଗୁଁ। କଣ ନିଷ୍ପତ୍ତି ନେଇଥିଲା? ଆଇଓସିଏଲ ବାରମ୍ବାର କହିଲା ଯେ ଆଜ୍ଞା, ମୁଁ କହୁଛି, ଆପଣମାନେ ଆମ ଆଗରେ ବସୁଛନ୍ତି, ଆମେ କଣ୍ଟ୍ରାକ୍ଟରକୁ।